ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା ପ୍ରସଙ୍ଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଲା ପ୍ରଶାସନ। ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କୁ ନେଇ ଦୁର୍ନୀତିର ଖବର। ଆଜି ଏ ସମ୍ପର୍କରେ ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ସୁବ୍ରତ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ନିଜ ବ୍ୟାଙ୍କ ଆକାଉଣ୍ଟକୁ ଦରମା ସହିତ କୋଟି କୋଟି ଟଙ୍କା ଅତିରିକ୍ତ ନେବା ସହିତ ବହୁ ଡାକ୍ତରଙ୍କୁ ବି ଚୂନା ଲଗାଇଛନ୍ତି କନିଷ୍ଠ କିରାଣୀ। ଡାକ୍ତରମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଦରମା ପଠାଇ ପରେ ଟ୍ରେଜେରୀରେ ଫେରସ୍ତ କରିବାକୁ କହି ସେମାନଙ୍କଠାରୁ ନଗଦ ନେଇଛନ୍ତି। ଆଉ ଡାକ୍ତରଙ୍କ ସନ୍ଦେହ ଦୂର କରିବାକୁ ନକଲି ଚାଲାଣ ଧରାଇଥିବା ଜଣାପଡ଼ିଛି। ତେବେ ଟଙ୍କା ହେରଫେର ଘଟଣାରେ କନିଷ୍ଠ କିରାଣୀ ନିଲମ୍ବିତ ହୋଇଛନ୍ତି। କନକ ନ୍ୟୁଜ୍ରେ ଖବର ବାଜିଲା ଆଉ କାର୍ଯ୍ୟାନୁଷ୍ଠାନ ହେଲା। କନକ ନ୍ୟୁଜ୍ର ମହାପ୍ରଭାବ, ଦୁର୍ନୀତି ସମ୍ପର୍କିତ ଏକ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। କନକ ନ୍ୟୁଜ୍ରେ ଖବର ବାଜିଲା ଆଉ କାର୍ଯ୍ୟାନୁଷ୍ଠାନ ହେଲା। ଟଙ୍କା ହେରଫେର ଘଟଣାରେ କନିଷ୍ଠ କିରାଣୀ ନିଲମ୍ବିତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ ସସ୍ପେଣ୍ଡ ହୋଇଛନ୍ତି। ନିଲମ୍ବନ କରିଛନ୍ତି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ଅନୁଗୁଳ ଥାନାରେ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ମାମଲା ହୋଇଛି। ଏଥିସହିତ ଦରମା ସହ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ ହୋଇଛି ତାଙ୍କ ନାଁରେ। ଆକାଉଣ୍ଟରେ ଦରମା ସହିତ ଅତିରିକ୍ତ ଟଙ୍କା ମଧ୍ୟ ନେଉଥିଲେ ଆଉ ଡାକ୍ତରଙ୍କୁ ମଧ୍ୟ ଚୂନା ଲଗାଇଛନ୍ତି ଏହି କନିଷ୍ଠ କିରାଣୀ ଜଣକ ଏବଂ ଆକାଉଣ୍ଟକୁ ଅଧିକ ଦରମା ପଠାଇ ପରେ ଟଙ୍କା ମାଗୁଥିଲେ ଏବଂ ସନ୍ଦେହ ଦୂର ପାଇଁ ନକଲି ଟ୍ରେଜେରୀ ଚାଲାଣ ରସିଦ ମଧ୍ୟ ଦେଉଥିଲେ ଏ କନିଷ୍ଠ କିରାଣୀ ଯିଏ ରହିଛନ୍ତି ଏବଂ ସେ ସମ୍ପର୍କରେ ଖବର ଦେଖାଇଥିଲୁ ଆଉ ଏହାର ପ୍ରଭାବ ପଡ଼ିଛି।
ଏଜି ଅଡ଼ିଟ୍ ପରେ ଆମର ଟ୍ରେଜେରୀ ଅଡ଼ିଟ୍, ପ୍ରାୟ ଆମର ଇଣ୍ଟରନାଲ୍ ଅଡ଼ିଟ୍ ସବୁ ଚାଲିଛି ଏବଂ ସେଥିରେ ଆମେ ଜାଣୁଛୁ ଯେ ସେ HRMS ଭିତରେ ତାର ହାଇ ସ୍କିଲ୍ କମ୍ପ୍ୟୁଟର ସ୍କିଲ୍ ମାଧ୍ୟମରେ ସେ ପ୍ରକୃତ ଅନେକ ନିଜ ନାଁରେ ହେରଫେର କରିଛି। 2 କୋଟି ଉପରେ ଏପର୍ଯ୍ୟନ୍ତ ବାହାରିଛି। ଆଉ କିଛି ଆମେ ଚେଷ୍ଟା ଯଦି ବାହାରିବ ଯଦି ଦେଖିବା ପୁଣି କ'ଣ ହେଉଛି। ଆଉ ତାକୁ ଆମେ ଗୋଟେ ଫ୍ରଡୁଲିଟି, ମାନେ ଫ୍ରଡୁଲେନ୍ସ ହେଇଛି ନା, ତେଣୁ ଆମେ ତାକୁ ବର୍ତ୍ତମାନ ପ୍ରମାଣ ପାଇସାରିଲା ପରେ ଏତିକି ଆମେ ବର୍ତ୍ତମାନ ତାକୁ FIR ଦେଇଛୁ, ପୋଲିସ FIR କରିଛୁ ଏବଂ ତାକୁ ବି ଆମେ ସସ୍ପେଣ୍ଡ କରିଛୁ।